ହେଲା, ଗାଡ଼ି କାହିଁ ରହିଲା ଏଠି?
ଗାଡ଼ି ପରିବା ଆସୁଛି ଆଜ୍ଞା, ପରିବା, ଛତୁ।
କ'ଣ କ'ଣ ପରିବା?
ତ ବାପୁକୁ ଦାୟିତ୍ୱ ଦିଆହେଇଛି, ଆଉ କଣ?
ନିଜେ ତ ଶୋଇଛ ଭଳିଆ, ରାତି ସାରା ବଇଛୁ।
କିଏ ରହିଲା?
ଆବେ, ଏଠି ଜାଗା ନାହିଁ।
ନୀଳଗିରି ଦର୍ଶନ କରିବା ପାଇଁ ଆସିଛନ୍ତି ଜଗନ୍ନାଥ ମନ୍ଦିର, ଆଉ ସବୁ ଟିଫିନ୍ କରିବା ପାଇଁ ଏଇଠି ଓହ୍ଲେଇବେ। ଆଜି ଆଉ କାନ ଫୁଲ ହଜେଇବନି ତ? ହଁ। ସାଇଡ୍ ଦେ, ସାଇଡ୍ ଦେ ଗାଡ଼ି। ପ୍ରଭୁର ବାନ୍ତି ହେଇଯାଇଛି, ସେ ବହୁତ ଦୁର୍ବଳ ହେଇଯାଇଛି, ତେଣୁ ବର୍ତ୍ତମାନ ଏ ସୁକାନ୍ତି। ବର୍ତ୍ତମାନ ଗାଁରୁ ବସ୍ ଆସି ଏଇଠି ନୀଳଗିରି ପାଖରେ ଟିଫିନର ବ୍ୟବସ୍ଥା ହେଇଛି। ରିକୁ, ବାବୁଲି ଦାଦା ଆଉ ତାଙ୍କ ଟିମ୍ ଆସି ଆଗରୁ ଏଇଠି ଟିଫିନ ବ୍ୟବସ୍ଥା କରିଛନ୍ତି। ଆମ ବସ୍ ଦୁଇଟି ଯାକ ବସ୍ ଏଇଠି ପହଞ୍ଚିଲା ପରେ ସମସ୍ତ ଲୋକ ଏଇଠି ଓହ୍ଲେଇକିରି ଟିଫିନ କରୁଛନ୍ତି। ଟିଫିନ କରିସାରିଲା ପରେ ପୁଣି ନୀଳଗିରି ଅଭିମୁଖେ ଯାତ୍ରା କରିବେ। ଟିଫିନରେ କ'ଣ କ'ଣ ହେଇଛି? ଟିଫିନରେ କ'ଣ କ'ଣ ହେଇଛି କହୁନ? ଗୋଟାଏ କୁହ, ଗୋଟାଏ ଟିଫିନରେ କ'ଣ କ'ଣ ହେଇଛି କୁହ। ଏଇଟା କୁହ, ଏଇଥର।
କୋବି ଆଳୁ ତରକାରୀ, ଲୁଚି।
ଭଲ ଟେଷ୍ଟି ହେଇଛି କି ନାହିଁ?
ଏକଦମ ବଢ଼ିଆ ହେଇଛି।
Okay.
ଯିବୁ ଆଉ ଯୋଉ ଜାଗା ଯିବୁ, ବହୁତ ଖୁସି ଲାଗୁଛି। ଆଉ ଗାଁ ଲୋକ ସମସ୍ତେ ଏକଜୁଟ ହେଇକି ଆସିଲାଠୁ ଗୋଟେ ଏକତାବଦ୍ଧ ହେଇକି ରହୁଛି ଗାଁର, ଆଉ ସମସ୍ତଙ୍କ ସାଙ୍ଗରେ ସମ୍ପର୍କ ବି ଭଲ ରହୁଛି। ଏଇଟା ଦେଖି ଖୁସି ଲାଗୁଛି।
କ'ଣ ଆଜିର ପ୍ରୋଗ୍ରାମ କ'ଣ କୁହ?
ନାଇଁ, ଆମେ ଆସିକି ଏଠାରେ ପହଞ୍ଚିଲୁ ଆଉ ପୁରୀ ତରକାରୀ ହେଇଛି, ବହୁତ ସ୍ୱାଦିଷ୍ଟ ହେଇଛି। ଯାହା ହଉ, ଆମର ପିଲାମାନେ ଗାଁର ଏକତାବଦ୍ଧ ହୋଇ ସମସ୍ତେ ଆସିକି ଏଠାରେ ପହଞ୍ଚିଛୁ, ବହୁତ ଖୁସି ଲାଗୁଛି।
ଘରୁ କେତେବେଳେ ବାହାରିଲ?
ଘରୁ ଆମେ 5ଟାରୁ ବାହାରିଲୁ ଆଉ।
ଆଚ୍ଛା, ହଉ।
ଝିଅ ଝିଅ ଲିପୁ ଲିପୁ।
ତା ମୁହଁ ସାରା ସଲବଲ କରିଦେଲା। ଆଉ ମୁଁ କହିଦେବି, ଜାଣିଛି ମୁଁ ସାଲସାଲ କରିଦେବି। ଖୁସିଆରି ଯେତି ଯୋଉ ହେଇଛି। ଆମ ବାସୁଦେବପୁର ନଈ ଯୋଉ ଗାଁରେ ଅଛି, ନୋ ଟେନସନ୍।
ବର୍ତ୍ତମାନ ଆମେ ନୀଳଗିରିର ଜଗନ୍ନାଥ ମନ୍ଦିର ଦେଖିବା ପାଇଁ ଓହ୍ଲେଇଲୁ ବସ୍ରୁ। ଆମର ଲୋକମାନେ ସବୁ ଏଇଠି ଓହ୍ଲେଇଲେ ନୀଳଗିରି ଜଗନ୍ନାଥ ମନ୍ଦିର ଦେଖିବା ପାଇଁ।